ବିଦ୍ୟୁତ ଆଘାତରେ ମହିଳା ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ସାମୁଦ୍ରିକ ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ଅଞ୍ଚଳରେ ଘଟିଯାଇଛି ଏକ ଅଘଟଣ। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳର କରମଚାନ୍ଦ ସେନାପତିଙ୍କ ପତ୍ନୀ 40 ବର୍ଷୀୟା କଳ୍ପନା ସେନାପତି ନିଜ ବାଡ଼ିରେ ଲଗାଇଥିବା ପନିପରିବାରେ ପାଣି ଦେଉଥିବା ସମୟରେ ସେହି ବାଡ଼ି ଦେଇ ଯାଇଥିବା ବିଦ୍ୟୁତ ଖୁଣ୍ଟ ସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଖବର ପ୍ରଚାର ହେବା ପରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।